ଯେନ୍ ହିସାବରେ ଟ୍ରକ୍ ସ୍ପିଡରେ ଆସୁଥିଲା ଆଉ ଯେନ୍ ହଜବେଣ୍ଡ ୱାଇଫ୍ ମାନେ କୁସରି ଦେଲା, ଦେଖିବେ ବୋଲେ ଆପଣ ବି ବାଲ ଇଏ ହେଇଯିବା। ତେଣୁକରି ଭାରି ଦୁଃଖର କଥା। ତ ପ୍ରଶାସନକେ ବି ଏଥିର ଉପରେ ଧ୍ୟାନ ଦେବାକେ ପଡ଼ବା। ଆଉ ଯେନ୍ ଡ୍ରାଇଭର ବହୁତ ଭୟଙ୍କର ଆଜ୍ଞା, ଦେଖିଲେ ଆପଣଙ୍କର ଆଖିରୁ ପାଣି ବୋହି ପଡ଼ବା।
କେତେ ଘଟଣା?
ମୁଁ ନିଜେ ଦେଖିଲି। ଆଉ ଡ୍ରାଇଭର ଯେନ୍ ହିସାବରେ ପଲଉଥିଲା, ତାଙ୍କେ ଧରଲୁ ଆଉ ପୁଲିସକେ ବି ହ୍ୟାଣ୍ଡ ଓଭର କରାହେଇଛେ। ଆଉ ଏଥିର ଉପରେ ନିଶ୍ଚିତ ଭାବେ ତଦନ୍ତ ହେଇକି ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆଉ ଯେନ୍ ମାନଙ୍କୁ ଚେପେଇଛେ, ତାଙ୍କୁ କିଛି କମ୍ପନସେସନ। ଆଜ୍ଞା, ଫୁଲ ସ୍ପିଡରେ ଚଲାଉଛନ୍। ସ୍ପିଡ କଣ୍ଟ୍ରୋଲ ଲାଗି ସ୍ପିଡ ବ୍ରେକର କିଛି ଲଗାବାର ଦରକାର ପ୍ରଶାସନକେ। ଏଥିର ଉପରେ ନିହାତି ଭାବେ ଧ୍ୟାନ ଦେବାର କଥା ପ୍ରଶାସନକେ। ବହୁତ ସ୍ପିଡ ଚଲାଉଛନ୍ ଆଜ୍ଞା, ଏଥିର୍ ଲାଗି ବାଇପାସ ର ବି ତୁରନ୍ତ ତାର ମାନେ ଇଏ କରବାର କଥା। ଆର୍ ବାଇପାସ ଜଲ୍ଦି ଜଲ୍ଦି କମ୍ପ୍ଲିଟ ହେଲେ ବାଇପାସରେ ଟ୍ରକ୍ ମାନେ ଯାତା, ଏ ପ୍ରକାର ଆକ୍ସିଡେଣ୍ଟ ମାନେ ହେତା। ଆପଣ ଦେଖିବେ, କିଛି 2-3 ଦିନ ପରେ ନିହାତି ଗୋଟେ ଦୁର୍ଘଟଣା ଘଟୁଛି ବଲାଙ୍ଗୀରରେ। ପୁରା ଚଢ଼ିଗଲା ଆଜ୍ଞା, ତାଙ୍କର ଗୋଡ଼ରୁ ପୁରା ମାନେ ଅଣ୍ଟାରୁ ତଲକେ କିଛି ନାଇଁ। ଆଉ ଭଗବାନ ତାଙ୍କେ ଆୟୁଷ ଦେଉନ, ଭଲ କରି ଭଲ ହେଇଯାଉନ୍ ସେ ଜଲ୍ଦି, ଏଇଟା ଆମେ ଭଗବାନ ଠାନେ ପ୍ରାର୍ଥନା କରୁଛୁ। ଏବଂ ସରକାରକେ, ପ୍ରଶାସନକେ ବି ଅନୁରୋଧ, ତାଙ୍କର କିଛି କ୍ଷତିପୂରଣ ବି ଦିଆଯାଉ, ଡ୍ରାଇଭର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।